ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ନିହାତି ଭଲରେ ଥିବେ। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଦହିବରା, ମାନେ ଆମ ଗରିବ ଘର ଦହିବରା କେମିତି କଲୁ, କ'ଣ କଲୁ। ମାନେ ବହୁତ ଖୁସି ଆଜି ଆମେ ଦହିବରା ଖାଇକି, କାହିଁକି ନା ଆଜି ଛୋଟବେଳେ ମନେ ଥିବ, କିଏ କିଏ ଏମିତି କର ନିହାତି କହିବ। ଛୋଟବେଳେ ଯେତେବେଳେ ମାଆ ମାନେ ବଡ଼ି ପାରନ୍ତି କି ବୋଉମାନେ ବଡ଼ି ପାରନ୍ତି, ସେତେବେଳେ କିଏ ବିରି ରଖିକି ତା ଦେହରେ ବରା କରିକି ଖାଆନ୍ତି, ନିହାତି କମେଣ୍ଟ କରି କହିବେ। ତା ସହିତ ସେମିତି ଆମର ବଡ଼ି ପରା ଯାଉଥିଲା, ଖୁଡ଼ି ତା ଦେହରୁ କିଛି ମାନେ ବିରି ବଟା ରଖିକି ତାକୁ ବରା ପ୍ରସ୍ତୁତ କଲେ। ଆଗେ ଦାଦା ଛାଣୁଥିଲେ, ଦାଦାଙ୍କର ଯେହେତୁ ଫୋନ୍ ଆସିଲା ଦାଦା ପଳେଇଲେ। ମୁଁ ଦେଖନ୍ତୁ ଫୋନ୍ରେ କେମିତି ମାନେ ଭିଡ଼ିଓ ସୁଟ୍ କରୁଛି। ଖୁଡ଼ି କହୁଛନ୍ତି ସବୁବେଳେ ତୁମର ଗୋଟେ ମୋବାଇଲଟେ ଧରିଥିବ, ଏମିତି ଚାଲିଥିବ। ଓକେ ବାଏ। ସେମିତି ଆମେ ତ ତୁମମାନଙ୍କୁ ମାନେ ଲୋକମାନଙ୍କୁ ଖୁସି କରିବା ପାଇଁ ଏମିତି କିଛି ଭିଡ଼ିଓ ନେଇକି ଆସୁଛୁ, ସେଣିକି ଯାହା ବି ହଉ। ତାପରେ ଖୁଡ଼ି କ'ଣ କଲେ ନା, ଦେଖନ୍ତୁ ତେଲରେ କେମିତି ବରା ପକେଇଲେ। ଏପଟରେ ଗୋଟେ କଡ଼େଇ ରଖିଛନ୍ତି, ଆପଣ ଭାବୁଥିବେ ଏପଟରେ କ'ଣ ପଡ଼ିଛି। ଏପଟରେ ଆକ୍ଚୁଆଲି ଯଦି ଦହିବରା କରିବେ, ବରା ଛାଣି ସାରିଲା ପରେ ଥଣ୍ଡା ପାଣିରେ ମାନେ 1ରୁ 2 ମିନିଟ୍ ପକେଇକି ତାକୁ ଭଲସେ ଟିକେ 2 ମିନିଟ୍ ପରେ ତାକୁ ଏମିତି ଛାଣିଦେବେ, ଅଲଗା ପାତ୍ରରେ ରଖିବେ। ତାପରେ ମୁଁ ଦେଖାଉଛି, ଦେଖନ୍ତୁ କ'ଣ ନା ଭେସୁଙ୍ଗା ପତ୍ର ଆଉ ରସୁଣ, ସେଇଟା ମାନେ ଫୁଟା ହେବ। ଆଇଦର ସମସ୍ତେ ରସୁଣ ଫୁଟାନ୍ତିନି, ଖାଲି ଜଣେ ଜଣେ ରସୁଣ ଫୁଟାନ୍ତି। ସେଥିଲାଗି ଖୁଡ଼ି କହିଲେ, ଲୁସି, ରସୁଣ ଟିକେ ଫୁଟେଇଦିବ, ବହୁତ ଭଲ ଲାଗିବ, ଟେଷ୍ଟ ଆସିବ। ମୁଁ କହିଲି ଓକେ। ସେଥିପାଇଁ ଆମେ କ'ଣ କଲୁ ନା ରସୁଣ ଟିକେ ଛେଚିଦେଲୁ। ତା ସହିତ ଖୁଡ଼ି କଡ଼େଇ ତେଲ ଗରମ କଲେ। ତେଲ ଗରମ ପରେ ଫୁଟଣ ପକେଇଲେ ନା ଜିରା, ସୋରିଷ ପକେଇଲେ, କଞ୍ଚା ଲଙ୍କା ଫାଳ କରିକି ପକେଇଲେ। ତାପରେ ଭେସୁଙ୍ଗା ପତ୍ର ପକେଇଲେ, ତାକୁ ଟିକେ ଖଡ଼ ଖଡ଼ କରିଦେଇକି ରସୁଣ ପକେଇଲେ। ରସୁଣ ପକେଇ ସାରିଲା ପରେ ଯେହେତୁ ଆମର ବିଟ ଲୁଣ ନଥିଲା, ସେଥିପାଇଁ ଆମ ପାଖ ଘର ଠାରୁ ଟିକେ ବିଟ ଲୁଣ କାଗଜରେ ମାଗିକି ଆଣିଛୁ। ନିହାତି ସେ ଭିଡ଼ିଓଟା ଦେଖିବେ। ଆମେ ଏତେ ବଡ଼ ଲୋକ ଆଦୌ ବି ନୁହଁ। ଯେହେତୁ ଦହିବରା ଇଚ୍ଛା ହେଲା ଖାଇବା ପାଇଁ, ବଡ଼ିରୁ କିଛି ବିରି ଆଣିକି ଆମେ ଏମିତି ଦହିବରା ପ୍ରସ୍ତୁତି କଲୁ। ତା ଦେହରେ ଟିକେ ଲଙ୍କାଗୁଣ୍ଡି କଲର୍ ଆସିବା ପାଇଁ ବି ପକେଇଲୁ। ଏମିତି ପକେଇ ସାରିଲା ପରେ ଗୋଟେ ଯେଉଁଥିରେ ଆମେ ବରାକୁ ଛାଣିକି ରଖିଥିଲୁ ପାଣି ଦେହରୁ, ତା ଦେହରେ ଆକୁ ଟିକେ ପାଣି ଦେଇକି ପକେଇଦେଲୁ। ପକେଇ ସାରିଲା ପରେ ତା ଦେହରେ ଆଉ ଟିକେ ପାଣି ଦେଲୁ। ସେଇଠି ଖୁଡ଼ି କ'ଣ କଲେ ନା ଟିକେ ମିଠା ଦେଲେ। ମୁଁ ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓରେ କହିଛି ନା, ଟିକେ ଆମ ଘରେ ମିଠା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ସେଣିକି ଦହିବରା ହଉ, ଶାଗ ହଉ, ମୁଗ ହଉ, ଯାହା ବି ହେଲେ ଟିକେ ମିଠା ପଡ଼ିବ। ସେଥିପାଇଁ ଖୁଡ଼ି ତା ଦେହରେ କିଛି ଚିନି ଆଡ଼୍ କଲେ। ଚିନି ଆଡ଼୍ କଲା ପରେ ଦହିବରା ଏମିତି ପ୍ରସ୍ତୁତି ହେଇଯାଇଥିଲା। ତା ଦେହରେ ଦହି ସେ ପାତ୍ରରେ ଆଗେ ଆକୁ ଢାଳିଦେଲେ, ତାପରେ ଦହି ଢାଳିଦେଲେ। ତାପରେ ଦହି ଢାଳି ସାରିଲା ପରେ କିଛି ପାଣି ଗରମ କରିକି ତା ଦେହରେ, ଗରମ ନୁହଁ, ଥଣ୍ଡା ପାଣି ଦେଲେ ଖୁଡ଼ି। ଥଣ୍ଡା ପାଣି ଦେଇକି ଏମିତି ଘାଣ୍ଟିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବିଶ୍ୱାସ କରିବେନି, ବାସ୍ନା ବି ବହୁତ ସୁନ୍ଦର ଆସୁଥିଲା, କାହିଁକିନା ରସୁଣ ଛୁଙ୍କାଟା ଦିଆହେଇଥିଲା ବୋଲି। ତାପରେ ଖୁଡ଼ି କହିଲେ ତମେ ଗୋଟେ ଖା। ମୋତେ ଆକ୍ଚୁଆଲି ମୁଁ ତେଲ ଭାଜି ଜିନିଷ କିଛି ବି ଖାଏନା, ଆମିଷ ବି ଖାଏନା। ସେଥିଲାଗି ମୁଁ କହିଲି ଯଦି ଆପଣ କଥା ରକ୍ଷା କରିବା ପାଇଁ ମୁଁ ଗୋଟିଏ ନିହାତି ଖାଇବି। ସେଥିପାଇଁ ଖୁଡ଼ି ଯେହେତୁ ମୋତେ ଦହିବରା ଦେଲେ, ଦେଖନ୍ତୁ ମୁଁ ଗୋଟିଏ ବରା ଖାଇଲି। ମୋତେ ଆଦୌ ଦହିବରା ଖାଇବା ପାଇଁ ଭଲ ଲାଗେନା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋର ଆଜି ଜଣେ ସାଙ୍ଗ ଆସିଥିଲା। ସେ କହିଲା ଯେ ଆଉ ଲୁସି, ଜାଣିଲୁ ନା, ମୋ ଶାଶୁଘର ଗାଁରେ ଜଣେ କହିଲେ ଆଉ ତୋର ଜଣେ ଫ୍ରେଣ୍ଡ ଯିଏ ଚଷମା ଦିଅନ୍ତି, ଚଷମିସ୍, ସିଏ ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ମାନେ ଯାହା ହଉ, thank you, ମୋତେ ମାନେ ଚଷମା ନାଁରେ ମୋତେ ଚିହ୍ନିଲେ। ସେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଚଷମା ନାଁରେ ଚିହ୍ନିଥିବାରୁ। ଆକ୍ଚୁଆଲି ମୁଁ ଚଷମା ଖୁସିରେ ଦେଇନି, ମୋର ଗୋଟେ ଆଖି ଡ୍ୟାମେଜ୍ ଥିବାରୁ, ମାନେ ଡ୍ୟାମେଜ୍ ପୁରା ଡ୍ୟାମେଜ୍ ହେଇଯାଇନି, ଏମିତି କିଛି ଡ୍ୟାମେଜ୍ ଦେଖେଇଲା, ଯାହାଫଳରେ ମୁଁ ସେଥିଲାଗି ଚଷମା ଲଗେଇଛି। ଆଉ ବହୁତ ଖୁସି ଲାଗିଲା ଆପଣ ମୋତେ ଚଷମା ନାଁରେ ଚିହ୍ନିଲେ। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କି। ମୁଁ ଏଇ ମାନେ ଦହିବରା ମାଧ୍ୟମରେ କହିଛି, ନିଶ୍ଚୟ ସେ ଭାଇ ମୋର ଏଇ ଦହିବରା ଭିଡ଼ିଓଟି ଦେଖିବେ। ଆଉ ବିଶ୍ୱାସ କରିବେନି, ଦହିବରା ବହୁତ ସୁନ୍ଦର ହେଇଥିଲା। ଆମେ ସମସ୍ତେ ଦହିବରା ଖାଇଲୁ, ପରିବାର ଲୋକ ବି ଦହିବରା ଖାଇଲେ। କ'ଣ କହିବି, କେତେ ସୁନ୍ଦର ହେଇଛି ଆପଣ ଟିକେ ଦେଖନ୍ତୁ। ବହୁତ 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 ସୁନ୍ଦର ହେଇଛି ସେ ଦହିବରା। ତାପରେ କ'ଣ କଲୁ ନା, ସେ ଭାଇଙ୍କି ତ ଅଲରେଡ଼ି ଧନ୍ୟବାଦ ଜଣେଇଲି। ଆଉ ଗୋଟେ କଥା କହୁଛି, ମୋ ଲଙ୍ଗ୍ ଭିଡ଼ିଓ ଆପଣମାନେ ସବୁଦିନେ ଦେଖିବେ। ଯେତିକି ବି ମୋ ସବସ୍କ୍ରାଇବର ଫ୍ରେଣ୍ଡ ଅଛନ୍ତି, ସମସ୍ତେ ଲଙ୍ଗ୍ ଭିଡ଼ିଓ ଦେଖିବେ। ଆମ ଗରିବ ଘରେ କ'ଣ କ'ଣ ରୋଷେଇ ହେଉଛି। ଆପଣଙ୍କର ବଡ଼ ଲୋକ ଘର ହେଇଥିବ, ରୋଷେଇ ଘରେ ସ୍ଲାବ୍ ପଡ଼ିଥିବ, ଆମର ସେମିତି କିଛି ନାହିଁ। ଦେଖନ୍ତୁ, ଆମର ଚାଳ ଘର ଆଉ ଆମର ବହୁତ ଗରିବ। ସେଥିଲାଗି ଆମ ଗରିବ ଘରେ ଯାହା ବି ହେଉଛି, ଆମେ ସେଇଟାକୁ ମାନେ ବହୁତ ଖୁସି ଆନନ୍ଦର ସହିତ ଗ୍ରହଣ କରୁଛୁ। ଆପଣମାନେ ବି ଯଦି ଆନନ୍ଦର ସହିତ ଗ୍ରହଣ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ବାଇ ବାଇ। ତା ସହିତ ଜୟ ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।